ସ୍ୱାଗତ
ମୋ ନାଁ ନିବେଦିତା ବାରିକ। ଆମର ଏଇଟା କୃଷ୍ଣାନନ୍ଦପୁର ବାସନ୍ତୀ ମହୋତ୍ସବର ପ୍ରଥମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତ ଏଠି ବ୍ଲଡ଼ ଦେଇକି ମୋତେ ବହୁତ ଭଲ ଲାଗୁଛି। ତ ମୁଁ ଚାହୁଁଛି ଯେ ଆମ ଯୁବବର୍ଗ ସମସ୍ତେ ଆସନ୍ତୁ, ବିପୁଳ ମାତ୍ରାରେ ଏଠି ବ୍ଲଡ଼ ଦିଅନ୍ତୁ। ଦେଇକି ଆମେ ଯଦି ବ୍ଲଡ଼ ଦେଇ ଜଣଙ୍କର ଅନ୍ୟର ଜୀବନ ବଞ୍ଚେଇ ପାରିବା, ତାହେଲେ ୟାଠୁ ମହାନ କାମ ଆଉ କିଛି ନୁହେଁ। ତେଣୁ ସମସ୍ତେ ଏଇ ମହାନ କାମରେ ଯୋଗଦାନ କରିବାଟା ମୋ ମତରେ ବହୁତ ଦରକାର।
ମା ବାସନ୍ତୀ ମହୋତ୍ସବ ଆନୁକୂଲ୍ୟରେ ଯେଉଁ ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କରିଛୁ, ବର୍ତ୍ତମାନ ସୁଦ୍ଧା ଆମେ 20 ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଇଛି। ଏହା ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇ କରାଯାଇଛି। ଏଥିରେ ଆମର ଯେଉଁ ସଭ୍ୟମାନେ ଅଛନ୍ତି, ମେମ୍ବର ଭାଇମାନେ ସବୁ ଅଛନ୍ତି, 100ରୁ ଅଧିକ, ସେମାନେ ସମସ୍ତ ସହଯୋଗ କରୁଛନ୍ତି। ଏଟାକୁ ଆମେ ପ୍ରଥମ ବର୍ଷ ଏହାକୁ ଆରମ୍ଭ କରିଛୁ। ଆଗାମୀ ଦିନରେ ଏହାକୁ ଆମେ ଉତ୍ତରୋତ୍ତର ଆରେ କେମିତି ଉନ୍ନତି ହେବ କରାଯିବ। ଆଜି 20 ୟୁନିଟ୍ ଯେ ହେଇଛି, ନିଶ୍ଚିତ ଭାବରେ ଆମେ 50ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବିଶେଷ କରି ଆପଣଙ୍କର ଆଜି ଯେଉଁ କେଦାର ମହାନ୍ତି ଏ ଦାୟିତ୍ୱ ନେଇ ସେ ସୁଚାରୁ ରୂପେ ଏଟାକୁ ତୁଲେଇଛନ୍ତି, ତାଙ୍କୁ ଆମ ମହୋତ୍ସବ ତରଫରୁ ଆମେ ଧନ୍ୟବାଦ ଦେବା। ବର୍ତ୍ତମାନ ଅନ୍ୟାନ୍ୟ ଯେଉଁ ବନ୍ଧୁମାନେ ସବୁ ଠିଆ ହେଇଛନ୍ତି, ସେମାନେ ବି ବହୁତ ମାତ୍ରାରେ ସାହାଯ୍ୟ କରୁଛନ୍ତି। ସେମାନେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି ମହୋତ୍ସବ ପାଇଁ। କେବଳ ମା ବାସନ୍ତୀଙ୍କର କୃପାରେ ଏସବୁ।